ଆସନ୍ତୁ ଦେଖିବା। ମୁଁ ଆଜି ଆପଣ ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବାକୁ ଯାଉଛି, ଭୁବନେଶ୍ୱରରେ ରାତି 12ଟାରେ ନିଆଁ ଲାଗିଯାଇଛି। ତ କେଉଁଠି ନିଆଁ ଲାଗିଛି, କେମିତି ନିଆଁ ଲାଗିଛି, ଚାଲନ୍ତୁ ଦେଖିବା। ଯାହା ଆମେ ସୂଚନା ପାଇଛୁ କି ଗୋଟେ ଔଷଧ କମ୍ପାନୀରେ ନିଆଁ ଲାଗିଯାଇଛି। ତ ଚାଲନ୍ତୁ ଦେଖିବା, ଆଗକୁ ଚାଲ। ଏ ବାଟ ରାସ୍ତା, ଏ ବାଟ ରାସ୍ତା ନାହିଁ। ଏଟା ଆମର ମଞ୍ଚେଶ୍ୱର ସେକ୍ଟର ଏରେ ଯାଉଛି। ଦେଖନ୍ତୁ ନିଆଁ କେତେ ଜୋର ଯାଉଛି। ଦେଖନ୍ତୁ, ବହୁତ ଭୟାନକ ପରିସ୍ଥିତି ଯାହା ଲାଗୁଛି। ଦମକଳ ଗାଡ଼ି ଆସି ବୋଧେ ପହଞ୍ଚି ନାହିଁ। ଔଷଧ କମ୍ପାନୀରେ ନିଆଁ ଜଳୁଛି। ଦେଖନ୍ତୁ, ଆପଣ ତ ଜାଣିପାରୁଥିବେ କେତେ ଜୋର ନାଲି ଦେଖାହେଉଛି। ଦେଖନ୍ତୁ, ପୁରା ଫୁଲ୍ ଫ୍ୟାକ୍ଟ୍ରି ଲାଗିଯାଇଛି। ପାଖରେ ବି ଅଛି ଆମର ରାଇସ୍ ମିଲ୍ ଗୋଟେ, ମାନେ ଆମର ଚାଉଳ ଯେଉଁଠି ସପ୍ଲାଏ ହେଉଛି, ଟଙ୍କିକିଆ ଚାଉଳ। ବୋଧହୁଏ ଆକୁ ଆୟତ୍ତ କରିବା ମହାନ କଷ୍ଟ ହେବ। ଫାୟାର ଷ୍ଟେସନ ଗାଡ଼ି ମଧ୍ୟ ଆସିକି ପହଞ୍ଚି ଯାଇଛି। ତ ଦେଖାଯାଉ କ'ଣ ହେଉଛି। ଲୋକ ବି ବହୁତ ଅଛନ୍ତି। ଚାଲନ୍ତୁ ଦେଖିବା ଭିତରକୁ ଯାଇକି କ'ଣ ହେଇଛି, କ'ଣ ନ ହେଇଛି।
ନିଆଁ ତ ବହୁତ ଭୟଙ୍କର ହୋଇଥିବାର ଯାହା ଜଣାପଡ଼ୁଛି। ଲୋକମାନେ ବି ବହୁତ ରୁଣ୍ଡ ହୋଇସାରିଲେଣି। ଆପଣମାନେ ଦେଖିପାରୁଥିବେ, ମିଡ଼ିଆଠୁ ଆରମ୍ଭ କରି ଫାୟାର ଗାଡ଼ି, ଆମର ଏମର୍ଜେନ୍ସି ସର୍ଭିସ୍ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ତ ନିଆଁ ଆୟତ୍ତ କରିବା ବହୁତ କଷ୍ଟ ଯାହା ଲାଗୁଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏହା ଆପଣଙ୍କୁ ବହୁତ କ୍ଲୋଜ୍ କରି ଦେଖାଉଛି କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଛି ଆଉ କେଉଁଭଳି ଭୟଙ୍କର କାଣ୍ଡ ମଧ୍ୟ ହୋଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ମଧ୍ୟ ଅଛି। ତ ଦେଖାଯାଉ, ଫାୟାର ଗାଡ଼ି କେତୋଟି ଆସି ପହଞ୍ଚିଲାଣି। ପ୍ରାୟ 5ଟି ଆସି ପହଞ୍ଚି ସାରିଲାଣି। ଗୋଟିଏ ଗାଡ଼ିର ପାଣି ସରିଯାଇଛି, ସେଥିପାଇଁ ସେ ରିଟର୍ଣ୍ଣ ନେଉଛି, ଯାହା ଆମେ ସୂଚନା ପାଇଛୁ। ତ ଯାହା କିଛି ଲୋକ କହୁଛନ୍ତି କି ନିଆଁକୁ ଆୟତ୍ତ କରିବାକୁ 4ରୁ 5 ଘଣ୍ଟା ଲାଗିଯାଇପାରେ ବୋଲି କହୁଛନ୍ତି। ଏହା ମଧ୍ୟରେ ଘଣ୍ଟେ ବିତି ଯାଇଛି। ଦେଖାଯାଉ କ'ଣ ହେଉଛି।
ସେ ଦିଟାରେ ସରିଗଲା।
ସରିଲା।